27 ଜିଲ୍ଲାକୁ କାୟା ବିସ୍ତାର କଲା ଭାଇରସ। 24 ଘଣ୍ଟା ରାଜ୍ୟରେ ଆଉ 67 କରୋନା ପଜିଟିଭ୍ ଚିହ୍ନଟ। ନୂଆ ଜିଲ୍ଲା ଭାବେ ନୂଆପଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1336କୁ ବୃଦ୍ଧି। ରେକର୍ଡ ପଜିଟିଭ୍। 24 ଘଣ୍ଟାରେ ଦେଶରେ ସର୍ବାଧିକ 6767 ଆକ୍ରାନ୍ତ। ଗଲାଣି 147 ଜଣଙ୍କ ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 1,31,868। ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ। ତାମିଲନାଡୁ, ଗୁଜରାଟ ଏବଂ ଦିଲ୍ଲୀରେ ସ୍ଥିତି ଉଦ୍ବେଗଜନକ। ବିମାନରେ ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ କି? ଆଜି ନୂଆ ଏସ୍ଓପି ଜାରି କରିବେ ରାଜ୍ୟ ସରକାର। ଭୁବନେଶ୍ୱର ବାହାର ଯାତ୍ରୀଙ୍କ ପାଇଁ କ'ଣ ରହିବ ନୀତି ନିୟମ, ଆସିବ ଗାଇଡଲାଇନ୍। ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି 25,000 ପ୍ରବାସୀ ଓଡ଼ିଆ। ତାମିଲନାଡୁ, ବେଙ୍ଗାଲୁରୁ ଏବଂ ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରୁ ଆସୁଛି ଗାଡ଼ି। ଘରେ ପହଞ୍ଚିବ ମଦ। ଆଜିଠୁ ରାଜ୍ୟରେ ଅନଲାଇନରେ ବିକ୍ରି। ଫୋନ୍ କଲ୍, ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ରେ କରିହେବ ଅର୍ଡର। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ହୋମ୍ ଡେଲିଭରି। ବିଦେଶୀ ଏବଂ ବିୟର ଉପରେ ଲାଗିବ 50% ଅଧିକ ଦର। ଏବଂ 2 ମାସ ପରେ ଭୁବନେଶ୍ୱରରେ ଖୋଲିଲା ପାର୍କ। ଜମିବ ଖଟି, ଲାଗିବ ଗହଳି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ସକାଳ 7ରୁ 10ଟା ଏବଂ ଅପରାହ୍ନ 4ରୁ 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି। ବନ୍ଦ ରହିବ ଓପନ୍ ଜିମ୍।